ବିହାର ବିଧାନସଭା ନିର୍ବାଚନ ଆଉ 6 ମାସ ପରେ ଅନୁଷ୍ଠିତ ହେବ। ପୂର୍ବଥର ବିଧାନସଭା 2020ରେ ହୋଇଥିଲା ଏବଂ 2020 ବିଧାନସଭା ନିର୍ବାଚନରେ ଜଣାପଡ଼ୁଥିଲା ଯେ ଆରଜେଡ଼ିର ତେଜସ୍ୱୀ ଯାଦବ ଗୋଟେ ଫ୍ଲୋରେ ଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ହେବାର ବହୁତ ଆଶା ଥିଲା, କିନ୍ତୁ ସେ ହୋଇପାରିନଥିଲେ, କାରଣ 12ଟି ସିଟ୍ ପଛରେ ରହିଯାଇଥିଲେ ବହୁମତ ହାସଲ କରିବା ପାଇଁ। ସେତେବେଳେ କଂଗ୍ରେସକୁ ବିହାରରେ ସମାଲୋଚନା ହେବାକୁ ପଡ଼ିଥିଲା, କାରଣ ବିହାରରେ ସେତେବେଳେ କଂଗ୍ରେସ ମହାଗଠବନ୍ଧନ ଭିତରେ ମେଣ୍ଟ ହୋଇକି ସେ ନିର୍ବାଚନ ଲଢ଼ୁଥିଲେ। କଂଗ୍ରେସକୁ 70ଟି ସିଟ୍ରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଥିଲା ଏବଂ ସେଥିରେ ସେ 27% ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 19ଟି ସିଟ୍ରେ ବିଜୟ ଲାଭ କରିଥିଲେ ଏବଂ କଂଗ୍ରେସ ବହୁତ ସମାଲୋଚନା ଶିକାର ହେବାକୁ ପଡ଼ିଥିଲା ସେତେବେଳେ। କିନ୍ତୁ ଏବେ ବର୍ତ୍ତମାନ କଂଗ୍ରେସ ତାର ରଣନୀତି ଟିକେ ଅଲଗା କରୁଛି ବିହାରରେ ଏବଂ ରାହୁଲ ଗାନ୍ଧୀ ସିଏ ବର୍ତ୍ତମାନ ବିହାରରେ ଏପ୍ରକାର ରଣନୀତି କରୁଛନ୍ତି ଯାହା ଭାରତୀୟ ଜନତା ପାର୍ଟିକୁ ଟେନସନ୍ ବଢ଼ାଇବ ଏବଂ ନିଜ ମହାଗଠବନ୍ଧନର ଯେଉଁ ମେଣ୍ଟ ଅଛି ଆରଜେଡ଼ିକୁ ମଧ୍ୟ ଟେନସନ୍ ବଢ଼ାଇବ। କାରଣ ଆରଜେଡ଼ି ଯେଉଁ ପ୍ରକାର ଚାହୁଁଛି ଯେ ବିଗତ ନିର୍ବାଚନରେ ଯେପରି ଭାବରେ କଂଗ୍ରେସ ନୈରାଶ୍ୟଜନକ ପ୍ରଦର୍ଶନ କଲା, ସେଇ ଆଧାରରେ ବର୍ତ୍ତମାନ ସିଟ୍ ସେୟାରିଂ କରିବାକୁ ଚାହୁଁଛି ଆରଜେଡ଼ି, ମାନେ ଅଧିକା ସିଟ୍ ଦେବାକୁ ଚାହୁଁନାହିଁ। ତେଣୁ ରାହୁଲ ଗାନ୍ଧୀ ବର୍ତ୍ତମାନ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ବର୍ତ୍ତମାନ କହ୍ନେୟା କୁମାରକୁ ବର୍ତ୍ତମାନ ବିହାରରେ ଓହ୍ଲାଇଛନ୍ତି ଏବଂ କହ୍ନେୟା କୁମାର ଗୋଟେ ଯୁବ ନେତା ଭାବରେ ବର୍ତ୍ତମାନ ବିହାରରେ ଆଜିଠାରୁ ଗୋଟିଏ ଯାତ୍ରା ଆରମ୍ଭ କରୁଛନ୍ତି, ଯାହାର ନାମ ହେଉଛି ନୋକରି ଦୋ ପଲାୟନ ରୋକ। ଚାକିରି ଦିଅ ଆଉ ଯେଉଁମାନେ ସବୁ ପଦାକୁ ଯାଉଛନ୍ତି ତାକୁ ରୋକାଯାଉ। ଏହିପରି ଭାବରେ ସେ ଆଜି ଏକ ଗାନ୍ଧୀ ଆଶ୍ରମରୁ ଆଜି ଏ ପଦଯାତ୍ରା ଯାତ୍ରା ଆରମ୍ଭ କରୁଛନ୍ତି, ଯାହା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଚାଲିବ, ମାନେ ପ୍ରାୟ ମାସେ ଧରି ଚାଲିବ। ଏବଂ କହ୍ନେୟା କୁମାର ଏଇ ମାସ ଭିତରେ ଯେଉଁ ବାଟରେ ଯିବେ, ବର୍ତ୍ତମାନ ଏ ଯାତ୍ରା ଯିବ, କଂଗ୍ରେସ ଗୋଟେ ଟେଷ୍ଟିଂ ନେବାକୁ ଚାହୁଁଛି, ଗୋଟେ ପରୀକ୍ଷା କରିବାକୁ ଚାହୁଁଛି ଯେ କହ୍ନେୟା କୁମାରଙ୍କ ପ୍ରତି କିପରି ଭାବରେ ଯୁବବର୍ଗର ପିଲାମାନେ କିପରି ଭାବରେ ଆଟ୍ରାକ୍ଟିଭ୍ ହେଉଛନ୍ତି, କିପରି ଭାବରେ କହ୍ନେୟା କୁମାରଙ୍କ ସହିତ ଯୋଡ଼ି ହେଉଛନ୍ତି। ଏବଂ ସିଏ ଦେଖିବାକୁ ଚାହୁଁଛି ଯଦି କହ୍ନେୟା କୁମାର ଏ ଯାତ୍ରା ସମୟରେ କିଛି ଗୋଟିଏ ଫ୍ଲୋ ସୃଷ୍ଟି ହୁଏ, କିଛି ଭିଡ଼ ଜମେ, ଯେପରି ଭାବରେ ରାହୁଲ ଗାନ୍ଧୀ ପଦଯାତ୍ରା କରିଥିଲେ, ଯେତେବେଳେ ଦିନକୁ ଦିନ ଭିଡ଼ ଜମୁଥିଲା, ଲୋକେ ଆସିକି ଆପା ଆପେ ଯୋଗ ଦେଉଥିଲେ, ସେହିପରି ଭାବରେ ଯଦି କହ୍ନେୟା କୁମାର ଯାତ୍ରା ସମୟରେ ଯଦି ସେହିପରି ଭାବରେ ଭିଡ଼ ଜମେ, ତାହେଲେ ରାହୁଲ ଗାନ୍ଧୀଙ୍କ ରଣନୀତି ସଫଳ ହେବ ବୋଲି ଆଶଙ୍କା କରାଯାଉଛି। ଏବଂ କିଛି ନା କିଛି ଗୋଟେ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇପାରେ, ଏପଟ ସେପଟ ହୋଇଯାଇପାରେ ରାଜନୀତିରେ। କାରଣ ବିହାରରେ, ଆପଣ ଦେଶରେ ଯଦି ରାଜନୀତିକ କଥା ଆଲୋଚନା କରିବା, ବିହାର ହେଉଛି ଏମିତି ଗୋଟିଏ ରାଜ୍ୟ ଯେଉଁଠି ବିହାରରେ ରାଜନୀତି ଦିଲ୍ଲୀରେ ବି ପଲଟିବାରେ ସକ୍ଷମ ହୋଇଥାଏ, ଯାହାକି ଆମେ ଇନ୍ଦିରା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କ୍ଷେତ୍ରରେ ଆମେ ଦେଖିଛେ। କାରଣ ବିହାର ଏପରି ଏକ ରାଜ୍ୟ, ସେଠି ରାଜନୀତିରେ ସବୁ ସମ୍ଭବ। ନୀତିଶ କୁମାର ଭିତରେ କେତେ ଦଳ ବଦଳାଇଲାଣି, ତଥାପି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ରାହୁଲ ଗାନ୍ଧୀ କହ୍ନେୟା କୁମାରକୁ ବର୍ତ୍ତମାନ ମଇଦାନକୁ ଛାଡ଼ିକି ବର୍ତ୍ତମାନ କେଉଁ ନା କେଉଁଠି ଆରଜେଡ଼ି ଉପରେ ବି ଟେନସନ୍ ଦେଉଛି। ତେଜସ୍ୱୀ ଯାଦବ ମଧ୍ୟ ଟେନସନ୍ ତାଙ୍କର ବଢ଼ୁଛି, କାରଣ ଯଦି କହ୍ନେୟା କୁମାରଙ୍କ ଟେଷ୍ଟିଂରେ ପାସ୍ ହୋଇଯାଆନ୍ତି, ତାହେଲେ କଂଗ୍ରେସ ଆରଜେଡ଼ି ଆଗରେ ନିଜ ସିଟ୍କୁ ଅଧିକା ବଢ଼ାଇବା ପାଇଁ ନିଶ୍ଚିତ ଦାବି କରିବ। କାରଣ କଂଗ୍ରେସ ବର୍ତ୍ତମାନ କହ୍ନେୟା କୁମାରକୁ ଗୋଟେ ପଟେ ଛାଡ଼ିଛନ୍ତି, ସେପଟେ ପ୍ରଦେଶ ଅଧ୍ୟକ୍ଷ ଯିଏ ଅଛନ୍ତି ଅଖିଳେଶ ସିଂ, ସେ ତାଙ୍କୁ ମଧ୍ୟ ଗୋଟେ ପଟେ ଛାଡ଼ିଛନ୍ତି, ଅଲକା ଲାମ୍ବା ମଧ୍ୟ ଗୋଟେ ପଟେ ସମ୍ଭାଳୁଛନ୍ତି ତାଙ୍କର କଂଗ୍ରେସ ସଂଗଠନ। ଏହିପରି ଭାବରେ ସବୁଆଡ଼ୁ ସମସ୍ତଙ୍କୁ ଲଗେଇକି ବର୍ତ୍ତମାନ ତୃଣମୂଳ ସ୍ତରରେ ସିଏ ତାଙ୍କର ଜନ ଲୋକପ୍ରିୟତା ସୃଷ୍ଟି କରୁଛି କଂଗ୍ରେସ। ତାକୁ ଆଧାର କରି ସେ ଆରଜେଡ଼ି ଆଗରେ ତାର ସିଟ୍ ଦାବି କରିବ। ତେଣୁ ତେଜସ୍ୱୀ ଯାଦବ ନିଶ୍ଚିତ ଭାବରେ ଟେନସନ୍ରେ ଅଛନ୍ତି ଏବଂ କହ୍ନେୟା କୁମାର ଗୋଟେ ପଟେ ଟେନସନ୍ ଦେଉଛନ୍ତି, ଏପଟେ ପିକେ ପ୍ରଶାନ୍ତ କିଶୋର ଯିଏ ଜନସୁରଜ ପାର୍ଟିର ପ୍ରତିଷ୍ଠାତା, ସିଏ ମଧ୍ୟ ପ୍ରଶାନ୍ତ କିଶୋର କେଉଁ ନା କେଉଁଠି ତେଜସ୍ୱୀ ଯାଦବକୁ ମଧ୍ୟ ଟେନସନ୍ ଦେଉଛନ୍ତି। ଅବଶ୍ୟ ପ୍ରଶାନ୍ତ କିଶୋରଙ୍କ ଟାର୍ଗେଟ୍ ହେଉଛି ଏନ୍ଡିଏ। ସିଏ କହୁଛନ୍ତି ଯେ ଏନ୍ଡିଏ ସହିତ ଆମର ଲଢ଼େଇ ହେବ, ଏଠି ଆରଜେଡ଼ି ଆଗକୁ ଆସିବ ନାହିଁ। କେଉଁ ନା କେଉଁଠି ସେ ଆରଜେଡ଼ିକୁ ବର୍ତ୍ତମାନ କିନାରା କରିଦେଉଛନ୍ତି। ସେ ଏନ୍ଡିଏକୁ ଟାର୍ଗେଟ୍ କରୁଛନ୍ତି ସତ, କିନ୍ତୁ ତେଜସ୍ୱୀ ଯାଦବକୁ ମଧ୍ୟ କାଉଣ୍ଟର କରୁଛନ୍ତି ଏବଂ ଖୋଲମ ଖୋଲା କହିଛନ୍ତି ଯେ ସେ ତେଜସ୍ୱୀ ଯାଦବଙ୍କ ସହିତ ତାଙ୍କର ମୁକାବିଲା ହେବ। ଅବଶ୍ୟ ଏ ବିବୃତ୍ତି ସେ ଦେଇଛନ୍ତି, କିନ୍ତୁ ଅଧିକାରୀ ଭାବରେ ବିଧିବଦ୍ଧ ଭାବରେ ଘୋଷଣା କରିନାହାନ୍ତି। ତେଣୁ ପ୍ରଶାନ୍ତ କିଶୋର ଯଦି ତେଜସ୍ୱୀ ଯାଦବଙ୍କ ସହିତ ଆମ୍ନା ସାମ୍ନା ହୁଅନ୍ତି, ତାହେଲେ କେଉଁ ନା କେଉଁଠି ବିହାର ରାଜନୀତିରେ ବର୍ତ୍ତମାନ ଜନସୁରଜ ପାର୍ଟି ନିଶ୍ଚିତ ଭାବରେ ଆରଜେଡି ଭୋଟ କାଟିବାର ସମ୍ଭାବନା ଦେଖାଦେବ। ଯଦି ପ୍ରଶାନ୍ତ କିଶୋର ଯଦି ଆରଜେଡି ଭୋଟର କାଟେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେବ। ଏବଂ ପ୍ରଶାନ୍ତ କିଶୋର ମଧ୍ୟ ନୀତିଶ କୁମାରକୁ ଟାର୍ଗେଟ୍ କରିଛନ୍ତି। ପୂର୍ବରୁ ମଧ୍ୟ କହିଛନ୍ତି ଯେ ନୀତିଶ କୁମାର ଏଥର ନିଶ୍ଚିତ ପଲଟିରାମ ପୁଣି ହେବେ, ଭାରତୀୟ ଜନତା ପାର୍ଟିକୁ ଛାଡ଼ିପାରନ୍ତି, ମହାଗଠବନ୍ଧନକୁ ଯାଇପାରନ୍ତି, କିନ୍ତୁ କେବେ ବି ସେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ଏପରି ଭାବରେ ପ୍ରଶାନ୍ତ କିଶୋର ତାଙ୍କର ରାଜନୀତି ରଣନୀତି ଚଲାଉଛନ୍ତି। କାରଣ ବିଗତ କିଛି ଦିନ ତଳେ ଯେଉଁ ଉପନିର୍ବାଚନ ସବୁଠି ହୋଇଛି, ଜନସ୍ୱରାଜ ପାର୍ଟି ନ ଜିତିପାରେ, କିନ୍ତୁ ତାଙ୍କର ପ୍ରଦର୍ଶନ ଏତେଟା ବି ଖରାପ ନୁହେଁ। ତେଣୁ ନିଶ୍ଚିତ ଭାବରେ ଜନସ୍ୱରାଜ ପାର୍ଟି ଏ ବିହାର ନିର୍ବାଚନ କିଛି ନା କିଛି ଗୋଟିଏ ମ୍ୟାଜିକ୍ କରିବ ବୋଲି ଲୋକେ ଆଶା କରୁଛନ୍ତି। ଅବଶ୍ୟ ସରକାର ନ କରିପାରେ, କିଛିଟା ସିଟ୍ ହାତେଇବ, ତାହା କାହାକୁ କ୍ଷତି ପହଞ୍ଚାଇବ ସେ ସମୟ କହିବ। କିନ୍ତୁ ମୁଖ୍ୟ ହେଉଛି ବର୍ତ୍ତମାନ କହ୍ନେୟା କୁମାର ଯେଉଁପରି ଭାବରେ ବର୍ତ୍ତମାନ ନିର୍ବାଚନ ଓହ୍ଲେଇଛନ୍ତି, ନିର୍ବାଚନ ପ୍ରଚାରକୁ ଓହ୍ଲେଇଛନ୍ତି, ମାନେ ଆପଣ ଜାଣିଥିବେ 2019 ନିର୍ବାଚନରେ, ଲୋକସଭା ନିର୍ବାଚନରେ ସିଏ ଲେଫ୍ଟ ତରଫରୁ ସେ ବେଗୁସରାଇରୁ ନିର୍ବାଚନ ଲଢ଼ିଥିଲେ, ସେଠୁ ସେ ପରାଜିତ ହୋଇଥିଲେ। ତାପରେ 2020 ଯେଉଁ ବିଧାନସଭା ନିର୍ବାଚନ ହେଲା, କଂଗ୍ରେସ ତାଙ୍କୁ ଟିକେଟ୍ ଦେଲା ନାହିଁ। ଆଲୋଚନା ହେଉଛି ଯେ ଲାଲୁ ପ୍ରସାଦ ଯାଦବ ଏବଂ ତେଜସ୍ୱୀ ପ୍ରସାଦ ଯାଦବ କଂଗ୍ରେସକୁ ମନା କରିଥିଲେ ଯେ ଆପଣ କହ୍ନେୟା କୁମାରକୁ ଟିକେଟ୍ ଦିଅନ୍ତୁ ନାହିଁ, ତେଣୁ କଂଗ୍ରେସ ଟିକେଟ୍ ଦେଇନଥିଲା। ତାପରେ ଦିଲ୍ଲୀ 2024 ନିର୍ବାଚନରେ ସେ ଦିଲ୍ଲୀରେ ଲୋକସଭାର ପ୍ରାର୍ଥୀ ହୋଇଥିଲେ, ସେଠୁ ସେ ମଧ୍ୟ ପରାଜିତ ହୋଇଥିଲେ। କିନ୍ତୁ ଏବେ ରାହୁଲ ଗାନ୍ଧୀ 2025ରେ ଯେଉଁ ବିଧାନସଭା ନିର୍ବାଚନ ହେବ, ସେଥିରେ କହ୍ନେୟା କୁମାରକୁ ଆଗକୁ ଛାଡ଼ୁଛନ୍ତି ଯୁବ ନେତା ଭାବରେ। ତେଣୁ କହ୍ନେୟା କୁମାର ଏଥର ନିର୍ବାଚନ ଲଢ଼ିବେ କିଛି ଏଥିରେ ବି ନିଃସନ୍ଦେହ। କାରଣ ନିଶ୍ଚିନ୍ତ ଭାବରେ କହ୍ନେୟା କୁମାର ସେ ବିହାର ମୂଳ ବାସିନ୍ଦା ଏବଂ ଗୋଟେ ଯୁବ ନେତା ଭାବରେ ସେ ବର୍ତ୍ତମାନ ବିହାରରେ ନିର୍ବାଚନ ପ୍ରଚାର କରୁଛନ୍ତି। କିନ୍ତୁ ସେ ଲଢ଼ିବା ପାଇଁ ବହୁତ ସମ୍ଭାବନା ଅଧିକା ଦେଖାଯାଉଛି। କିନ୍ତୁ କହ୍ନେୟା କୁମାର ପାଇଁ ବର୍ତ୍ତମାନ କଂଗ୍ରେସ କହ୍ନେୟା କୁମାରକୁ ଆଧାର କରି ଆରଜେଡି ଉପରେ ଚାପ ପକାଇବ ଯେ ସିଟ୍ ଆମକୁ ଅଧିକା ଦିଅ, ଅଧିକା ସିଟ୍ ଲଢ଼ିବୁ। ଏବଂ କଂଗ୍ରେସ ଆଶା କରୁଛି ଯେ 45ରୁ 50ଟି ସିଟ୍ ବର୍ତ୍ତମାନ ବିହାରରେ ହାତେଇବାକୁ ଚାହୁଁଛି। ଯଦି 45ରୁ 50ଟି ସିଟ୍ ହାତେଇବାକୁ ଚାହୁଁଛି, ତାହେଲେ ସେ ନିଶ୍ଚିତ ଭାବରେ 75ଟି ସିଟ୍ ସେ ବର୍ତ୍ତମାନ ଡିମାଣ୍ଡ କରିବ। ତେଣୁ ଆରଜେଡି ବର୍ତ୍ତମାନ କଂଗ୍ରେସକୁ କେତୋଟି ସିଟ୍ ଦେବ, ତାଙ୍କ ଭିତରେ ମେଣ୍ଟ ଠିକ୍ଠାକ୍ରେ ଚାଲିବ କି ନାହିଁ, ତାହା ମଧ୍ୟ ଗୋଟେ ପ୍ରଶ୍ନ ଉପରେ ଛିଡ଼ା ହେବ ନିଶ୍ଚିତ ଭାବରେ। ଏପଟେ ସେଇ ମହାଗଠବନ୍ଧନ ମୁକେଶ ସାହାନୀ, ଯିଏ ଭିଆଇପିର ପ୍ରତିଷ୍ଠାତା ଅଛନ୍ତି ଯେଉଁ ଦଳର, ସେ ବି ପୂର୍ବରୁ ମନ୍ତ୍ରୀ ଥିଲେ, ସିଏ ଦାବି କରୁଛନ୍ତି ଯେ ଆମକୁ 60ଟି ସିଟ୍ ଦରକାର। କେଉଁ ନା କେଉଁଠି ବର୍ତ୍ତମାନ ଆଲୋଚନା ହେଉଛି ଯେ ତେଜସ୍ୱୀ ଯାଦବ ତାକୁ ପୁସବ୍ୟାକ୍ ଦେଉଛନ୍ତି କି ତୁମେ ଏପରି ଭାବରେ ତୁମେ ତୁମ ଡିମାଣ୍ଡ ରଖ, ଯାହାଫଳରେ କଂଗ୍ରେସ ମଧ୍ୟ ଚାପରେ ରହିବ। ତେଣୁ ଆଗକୁ ଜଣାପଡ଼ିବ ମହାଗଠବନ୍ଧନରେ କିପରି ଭାବରେ ସିଟ୍ ସେୟାରିଂ ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।